ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ମୁଁ ଆପଣମାନଙ୍କୁ ଭେଜିଟେବଲ୍ ମେୟୋନିଜ୍ ସାଣ୍ଡ୍ଉଇଚ୍ ବା ଭେଜ୍ ମେୟୋ ସାଣ୍ଡ୍ୱିଚ୍ର ରେସିପି ଦେଖେଇବି। ଏଇଟା ବହୁତ କମ୍ ସମୟରେ ବନିପାରିବ। ଯେତେବେଳେ ବି ଇଚ୍ଛା ବ୍ରେକଫାଷ୍ଟରେ କିଛି ଭଲ ଖାଇବାକୁ, ଏଇଟାକୁ ବହୁତ ଜଲ୍ଦି ବନେଇକି ଆପଣ ଖାଇପାରିବେ। ତେବେ ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଭେଜିଟେବଲ୍ ମେୟୋନିଜ୍ ସାଣ୍ଡ୍ଉଇଚ୍ ବନେଇବା ପାଇଁକି ମୁଁ ଏଠି ନେଇଛି କାକୁଡ଼ି, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ଅଳ୍ପ କିଛି ଟମାଟର ଆଉ ଗୋଟେ ଛୋଟ ପିଆଜ। ଆକୁ ସବୁକୁ ଏମିତି ବହୁତ ଛୋଟ ଛୋଟ କରି କାଟିବେ। ଆ ଭିତରୁ ଆପଣଙ୍କୁ କିଛି ବି ଜିନିଷ ଯଦି ପସନ୍ଦ ନାହିଁ, ତାହେଲେ ନ ପକେଇଲେ ବି ଚଳିବ, କିମ୍ବା ଆପଣ ନିଜ ପସନ୍ଦ ହିସାବରେ କିଛି ବି ଇନଗ୍ରେଡ଼ିଏଣ୍ଟ କମ୍ ବା ବେଶୀ କରିପାରିବେ। ଆଉ ଆମକୁ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଦରକାର 4ଟି ବ୍ରେଡ଼୍। ଏଠି ଦେଖନ୍ତୁ, ମୁଁ ତା ସାଇଡ଼୍ ଗୁଡ଼ିକ କାଟି ନେଇଛି। 1/4 ଟି ସ୍ପୁନ୍ର ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦରକାର। 1/4 ଟି ସ୍ପୁନ୍ର ଗୋଲମରିଚ ଗୁଣ୍ଡ, ଆଉ ମୁଁ ଏଠି ନେଇଛି 1/4 ଟି ସ୍ପୁନ୍ର ଭଜା ଜିରା ଗୁଣ୍ଡ। ଏଠି ଆମକୁ ଦରକାର ମେୟୋନିଜ୍। ଆପଣ ଯେକୌଣସି ପ୍ରକାରର ମେୟୋନିଜ୍ ୟୁଜ୍ କରିପାରିବେ। ଏବେ ମୁଁ ଏଠି ଗୋଟେ ଜାଗା ନେଇଛି, ଯେଉଁଥିରେ ସବୁ ଜିନିଷ ମୁଁ ପକେଇ ମିଶାଇ ଦେବି। କାକୁଡ଼ି, ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍, ଟମାଟର, ପିଆଜ। ଏବେ ଏଥିରେ ଦେବା ଲୁଣ। ମେୟୋନିଜ୍ରେ ବି ଲୁଣ ଥାଏ, ତ ସେଇ ହିସାବରେ ଦେଖିକି ଅଳ୍ପ ଲୁଣ ପକାଇବେ। ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ। ଏବେ ସବୁକୁ ଭଲରେ ପ୍ରଥମେ ମିଶାଇ ଦେବା। ଏଇଟା ଭଲରେ ମିଶିଗଲା ପରେ ଆମେ ଏଥିରେ ପକାଇବା ମେୟୋନିଜ୍। ମେୟୋନିଜ୍ ମୁଁ ପ୍ରଥମେ ଏଠି 3 ଚାମଚ ପକାଉଛି। ଏ 3 ଚାମଚ ମେୟୋନିଜ୍ ପକାଇଲା ପରେ ପ୍ରଥମେ ମୁଁ ଆକୁ ଗୋଳେଇ ନେଉଛି। ତାପରେ ମୋତେ ଏଠି ଟିକେ ମେୟୋନିଜ୍ କମ୍ ଲାଗିଲା, ତ ମୁଁ ଆଉ 1.5 ଚାମଚର ମେୟୋନିଜ୍ ପକାଉଛି। ତାମାନେ ମୁଁ ଏଠି ଟୋଟାଲ୍ 4.5 ଚାମଚର ମେୟୋନିଜ୍ ନେଇଛି। ଏବେ ସବୁକୁ ଭଲରେ ଗୋଳେଇ ଦେବା। ଏଇଠି ଆମର ଫିଲିଂଟା ରେଡ଼ି ହେଇଯାଇଛି। ଏବେ ସ୍ୟାଣ୍ଡୱିଚ୍ ବନେଇବା ଷ୍ଟାର୍ଟ କରିବା। ଗୋଟେ ବ୍ରେଡ଼କୁ ନେଇକି ତା ଉପରେ ଏମିତି ଫିଲିଂ ବା ମିକ୍ସଚରକୁ ଲଗେଇଦେବା। ଇଭେନଲି ଏମିତି ଚାରିପଟେ ଭଲରେ ଲଗେଇଦେବେ। ତା ଉପରେ ଆର ବ୍ରେଡ଼ଟାକୁ ରଖିକି ଆମେ ତାକୁ ଟିକେ ପ୍ରେସ୍ କରିଦେବା, ତାହେଲେ ଭଲରେ ଏଇଟା ସେଟ୍ ହେଇଯିବ। ଏବେ ତାକୁ ସ୍ୟାଣ୍ଡୱିଚ୍ର ସେପ୍ ଦେବା ପାଇଁକି ଏମିତି ଛୁରୀ ସାହାଯ୍ୟରେ ଡାଇଗୋନାଲି କାଟିଦେବା। ଏଇଠି ଦେଖନ୍ତୁ, ଆମର କେତେ ବଢ଼ିଆ ସ୍ୟାଣ୍ଡୱିଚ୍ ଏବେ ବନିକି ରେଡ଼ି ହେଇଯାଇଛି। ଆମେ ବାହାରେ ଯେମିତି ପୁରା ଭେଜ୍ ମେୟୋ ସାଣ୍ଡ୍ଉଇଚ୍ କିଣିକି ଖାଉ, ଏଇଟା ପୁରା ସେମିତି ବନିବ। ତାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ, ବହୁତ ରିଫ୍ରେସିଂ ଟେଷ୍ଟ ରହିବ। ମୁଁ ଆଉ ବି 2ଟା ବ୍ରେଡ଼କୁ ନେଇକି ଆଉ ଗୋଟେ ସ୍ୟାଣ୍ଡୱିଚ୍ ବନେଇ ଦେଉଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ସ୍ୟାଣ୍ଡୱିଚ୍ ବି ବନିକି ରେଡ଼ି ହେଇଗଲା। ଆକୁ ବି ଆମେ କାଟିକି ରେଡ଼ି କରିନେବା। ଏଇଟା ଦେଖିପାରୁଥିବେ କେତେ ସହଜ ବନେଇବା ପାଇଁକି। ଯେବେ ବି ଆପଣଙ୍କୁ କମ୍ ସମୟ ମିଳୁଛି କିଛି ବ୍ରେକଫାଷ୍ଟ ବନେଇବା ପାଇଁକି, ଏଇଟା ଇଜିଲି ବନେଇ ଖାଇପାରିବେ। ତେବେ ରେସିପିଟା ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ ରେସିପିଟା କେମିତି ଲାଗିଲା। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ।